ମାଲକାନଗିରି ଜିଲ୍ଲାର ଚୂଡ଼ାମ୍ବ ପଞ୍ଚାୟତ ଦର୍ଲା ବେଡ଼ା ଗ୍ରାମରେ ପୂର୍ବପୁରୁଷ କାଳରୁ ପାଳିତ ହୋଇଆସୁଛି ଏକ ନିଆରା ରାମଦୋଳି ଯାତ୍ରା। କିନ୍ତୁ କିଛି ବର୍ଷ ହେବ ମାଓବାଦୀଙ୍କ ଦବଦବା ସହ କରୋନା କଟକଣା ଯୋଗୁଁ ଏହି ଯାତ୍ରା ଏତେ ଆଡ଼ମ୍ବର ସହିତ ପାଳନ କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଉଦ୍ୟମରେ ସ୍ୱାଭିମାନ ଅଞ୍ଚଳରେ ସୀମା ସୁରକ୍ଷା ବାହିନୀର କ୍ୟାମ୍ପ ସ୍ଥାପନ ଯୋଗୁଁ ମାଓବାଦୀଙ୍କ ବର୍ବରତା ପୂରାପୂରି ଠପ୍ ହୋଇଯାଇଛି ଓ କରୋନା କଟକଣା ମଧ୍ୟ କୋହଳ କରାଯାଇଛି। ତେଣୁ ଏ ବର୍ଷ ରାମଦୋଳି ଯାତ୍ରା ଧୁମଧାମରେ ପାଳିତ ହୋଇଯାଇଛି। ଏହି ଯାତ୍ରା ପ୍ରତିବର୍ଷ ଅନ୍ତରାଳରେ ଥରେ ପାଳନ କରାଯାଇଥାଏ। ଏହି ଯାତ୍ରା ଗ୍ରାମଦେବୀଙ୍କଠାରେ ମାନସିକ କରି ଏକ ୮୦ ଫୁଟ ବିଶିଷ୍ଟ ଦୋଳି ତିଆରି କରାଯାଏ। ସେହି ଦୋଳିରେ ଗ୍ରାମର ୪ ଜଣ ନାବାଳକ ଶିଶୁଙ୍କୁ ବସାଇ ରୀତିନୀତି ଅନୁଯାୟୀ ସମସ୍ତ ମାନସିକଧାରୀ ସେଠାରେ ପୂଜାପାଠ କରିସାରିବା ପରେ ସେହି ୪ ଜଣ ପିଲାଙ୍କୁ ପ୍ରାୟ ୧ ଘଣ୍ଟା ଦୋଳି ଝୁଲାଇଥାନ୍ତି। ବିଶେଷ କରି ଏହି ଯାତ୍ରା ଆଦିବାସୀଙ୍କ ଚୈତ୍ର ପର୍ବ ପାଳନ ସମୟରେ କରାଯାଇଥାଏ। ଗାଁ ତଥା ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।